ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। Online training of primary teachers on GKA, ଗଣିତ କଳିକା ଆନ୍ଦୋଳନ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ କେଉଁ ଜିଲ୍ଲାର ପ୍ରାଥମିକ ଶିକ୍ଷକମାନେ ଏହି ଗଣିତ କଳିକା ଆନ୍ଦୋଳନ କେବେଠାରୁ ନେବେ, ଚାଲନ୍ତୁ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ଦେଖନ୍ତୁ, ଇଏ ଓସେପା ତରଫରୁ ଗଞ୍ଜାମ ଏବଂ ମୟୂରଭଞ୍ଜର ଡିଓ ଏବଂ ଡିପିସିଙ୍କୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି online training of teachers on GKA. GKA means ଗଣିତ କଳିକା ଆନ୍ଦୋଳନ। In inviting reference to the subject cited above, I am directed to inform you that the Akshara Foundation is planning to organize a training program for all primary teachers on Ganita Kalika Andolana GKA through online teacher training platform. The duration of the training program is 1 month from 2nd January 2022 to 2nd February 2022. The training will be imparted through Diksha or Chocolate App. ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ, କେବଳ ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଣିତ କଳିକା ଆନ୍ଦୋଳନ, ଯେଉଁଟାକି ଅକ୍ଷର ଫାଉଣ୍ଡେସନ ଦ୍ୱାରା ପରିଚାଳିତ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦୀକ୍ଷା କିମ୍ବା ଚକୋଲେଟ୍ ଆପ୍ ମାଧ୍ୟମରେ 2 ଜାନୁଆରୀ 2022 ତାରିଖ ଠାରୁ 2 ଫେବୃଆରୀ 2022 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରିବେ। Hence you are requested to cooperate the Akshara team for smooth conduct of the training program of teachers of your district. ତେଣୁ କେବଳ ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାର ଡିଓ ଏବଂ ଡିପିସିଙ୍କୁ ଏହି ଚିଠି ପ୍ରେରଣ କରାଯାଇଛି ଏବଂ ଏହି ଦୁଇଟି ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଅକ୍ଷର ଫାଉଣ୍ଡେସନର ପରିଚାଳିତ ଗଣିତ କଳିକା ଆନ୍ଦୋଳନ ଜିକେଏ ଦୀକ୍ଷା ଓ ଚକୋଲେଟ୍ ଆପ୍ ମାଧ୍ୟମରେ ଗ୍ରହଣ କରିବେ। ଧନ୍ୟବାଦ।